କଦଳୀ, ଆମ୍ବ, ସେଉ, କମଳା, ଆଉ କ'ଣ କ'ଣ ଅଛି କେଜାଣି, ଲିଚୁ ବି ଆଣିଛି, ଦେଖିପାରୁଥିବେ। ରହିଗଲା। ଡଲାରେ କ'ଣ କ'ଣ ଅଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବାହାରି ପଡ଼ିଲୁଣି ଆଉ ସମସ୍ତେ ବାହାରି ପଡ଼ିଲୁଣି। ସିଏ ବାହାରି ପଡ଼ିଲାଣି, ଗେଲି ଗେଲୁ, ଆଉ ଏବେ ଯିବୁ ମନ୍ଦିର। ତ ଚାଲନ୍ତୁ, ଆପଣମାନେ ବି ଯିବା ସାଙ୍ଗରେ। ମୁଣ୍ଡଟା କ'ଣ
ନାଇଁ, ମାଉସୀଟା ନୂଆଟା।
ସେଟା କମେଇ ହେବ ନାହିଁ।
ସାଇ ବି ଯିବ।
ସାଇ ମାମୁଁ ନା ସାଇ? ସାଇ ମାମୁଁ ଯାଇ। ସୋ ଏବେ ଆମେ ପଳେଇ ଆସିଛୁ ମନ୍ଦିର ଆଉ ଏଠି ସମସ୍ତେ ବସିଛନ୍ତି। ଟିକେ କମ୍ ଭିଡ଼ ଅଛି, ବେଶୀ ବି ଭିଡ଼ ନାହିଁ। ଦୁଇଟା ମନ୍ଦିର ଅଛି ନା, ଗୋଟେ ଲକ୍ଷ୍ମୀ ମନ୍ଦିର ଆଉ ଗୋଟେ ହେଉଛି ଶିବ ମନ୍ଦିର। ତ ଶିବ ମନ୍ଦିରରେ ଟିକେ କମ୍ ଭିଡ଼ ନାହାନ୍ତି ଆଉ ଲକ୍ଷ୍ମୀ ମନ୍ଦିର ଗୋଟେ ଜୋର ଭିଡ଼ ଥିଲେ ବୋଲି କହୁଥିଲେ। ତ ସେପଟେ ଆମେ ଯାଇନୁ। ଆମେ ଏଇଠି ଘର ପାଖରେ ମନ୍ଦିରଟା, ସେଥିପାଇଁ ଆମେ ଏଇଠି ହିଁ ପୂଜା କରିନେଉଛୁ। ତ ଗୋଟେ ଆଗ ଯାହା ଆଗ ଯେଉଁ ଲୋକ ଗୁଡ଼ା ଆସିଥିଲେ, ସେଗୁଡ଼ାକ ଆଗ ପୂଜା କରୁଛନ୍ତି, ତାପରେ ଯେଉଁଗୁଡ଼ା ପଛରେ ଆସୁଛନ୍ତି ସେମାନେ ଆଉ ପୂଜା କରୁଛନ୍ତି। ତ ସେଥିପାଇଁ ଆମେ ବସିଥିଲୁ, ଆମର ପୂଜା ସରିନଥିଲା। ତ ଏଗୁଡ଼ାକ ଛୁଆ ଗୁଡ଼ାକ ଯେଉଁଠି ଗଲେ ତାଙ୍କର ଟିକେ ଉତ୍ପାତ ନହେଲେ ତାଙ୍କୁ ଭଲ ଲାଗେନି, ଖାସ୍ କରି ତ ମୋ ପୁଅ। ତ ଏଠି ସେ ଚାରିପଟେ ଟିକେ ଦେଖାଇ ଦେଉଛି ମନ୍ଦିରର ଚାରିପଟରେ ଟିକେ। ତ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ସାବିତ୍ରୀ ବ୍ରତ କରୁଛୁ ଆମେ। ତ ଆପଣମାନେ ଭୁଲ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯିଏ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଏଠି ସବୁ ବସିଛନ୍ତି, ଦେଖିପାରୁଥିବେ ସମସ୍ତେ। ଆଉ ତାପରେ ପୂଜା ବି ସେପଟେ ହେଉଛି। ତାପରେ ଆମେ ବି ଏଠି ବସି ପଡ଼ିଲୁଣି। ତାପରେ ପୂଜା ସରି ସାରିଲା ତାଙ୍କର, ତ ଆମେ ବି ଏଠି ବସି ପଡ଼ିଲୁ। ତ ପୂଜା ଏବେ ଆରମ୍ଭ ହେବ ଆଉ ତାପରେ କ'ଣ କ'ଣ କରୁଛୁ ଭିଡ଼ିଓରେ ଆପଣମାନେ ଦେଖନ୍ତୁ।
ସମସ୍ତେ ଟିକେ ଟିକେ ଦିଅ। ପାଇଲ? ସମସ୍ତେ ପାଇଲ? ରତ୍ନେ ପରିଚିତ ମହାସନ ସ୍ନାନ ସ୍ନାନ ସୁଶୋଭିତ କୁସୁମ ଚନ୍ଦନ ଜାତି ଚମ୍ପକ କେଶରୀ ପୁଷ୍ପଂ ପୁଷ୍ପଂ ତଥା ଦୀପଂ ଜ୍ଞାନୀ ପ୍ରଭୁ ପୂଜା ଗୃହାଣ ପ୍ରଭୁ। ଚାରିଆଡ଼େ ଦିଅ। ହଁ, ସେ ପାଟିରେ ଦିଅ। ସମସ୍ତେ ଆସି ପାଟିରେ ଦିଅ। କେହି ଦୁରିଆରୁ ପିନ୍ଧିବନି, ପାଟିରେ ଦିଅ। ହେଲା, ଚାଲ ଭଗବାନ।
ବର୍ତ୍ତମାନ।
ଫ୍ରେଣ୍ଡ, ସରିଗଲା ଆମର ପୂଜା ଫୂଜା ସବୁ ସରିଲା। ଆଉ ଏବେ ଆମେ ସମସ୍ତେ ପଳେଇବୁ ଆଉ ସବୁ କାମ ସରିଲା। ଗେଲି, ବାଇ ବାଇ କହିଦେ, ବାଇ କହିଦେ।
ଗେଲି।
12ଟା ବି ବାଜିଗଲାଣି, ସାଇରନ୍ ବାଜିଲାଣି। ଲଗା।
ମୋ ରାକ୍ଷୀଟା ତ ପୁରା ନିମି ନିମି ହଉଛି।
ନାକରୁ ନାଇଁ, ନାକରୁ ଲଗେଇ, ନାକରୁ ନାଇଁ, ବିହାରୀ ହେଇଯାଏ ତମର। ମୁଣ୍ଡରୁ ଲଗାଉ ତ, ମୁଣ୍ଡରୁ ଲଗେଇବି। ହେଲା, ଲଗେଇ
ଲଗେଇ।
ମାଇ ତ ବୋହିକିରି ଏକାଥରେ ଆସୁଛନ୍ତି।
ହେଇଗଲା ଯା।
ଆଉ ସାଙ୍ଗ ଦେଇଥିଲେ ମୋତେ, ତାଙ୍କର ବି ସାବିତ୍ରୀ ବ୍ରତ ହେଇଗଲା। ଆସ୍ତେ ଆସ୍ତେ, ଦୌଡ଼ୁ ନାହିଁ ବେଶୀ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମାଇଁ ଆମର ସବୁ ଫଳକୁ ସବୁ କାଟିକି ସମସ୍ତଙ୍କୁ ବାଣ୍ଟି ବି ଦେଲେଣି। ଆଉ ଏଠି ସବୁ ଧୋଇକି ଏଠି ଜୁସ୍ ତିଆରି ହେବ, ଯେଉଁ କ'ଣ ତ ଜୁସ୍ ନୁହଁ, ପଣା, ଶାଗୁ ପଣା। ତ ଏଠି ସେଉକୁ କଟା ହେଉଛି, ତାପରେ ଅଙ୍ଗୁର କୋଳି ଆଉ ରହିଲା କଦଳୀ, ନଡ଼ିଆ ଆଉ ଡାଳିମ୍ବ, ଏସବୁକୁ ପକା ହେଉଛି। ତ ଆଉ କିଛି ପକା ହେଉନି। ଆମ୍ବଟା ଥିଲା, କିନ୍ତୁ ସେ ଆମ୍ବଟା ବହୁତ ଖଟା ଥିଲା, ସେଥିପାଇଁ ତାକୁ ପକା ହେଲାନି, ଖଟା ହେଇଯିବ କହିକି। ଦହି ବି ପଡ଼ିବ ନା, ସେଥିପାଇଁ। ଆଉ ବଢ଼ିଆ ହିଁ ଟେଷ୍ଟି ଥିଲା। ତ ଆପଣମାନେ ଥରେ ଟ୍ରାଏ କରିବେ, ସେଥିପାଇଁ ମୁଁ ଦେଖେଇ ଦେଉଛି। ଆଉ ମୋତେ ଏମିତି ଶାଗୁ ବତୁରେଇକି ମାନେ ଏ ଯେଉଁ ଫଳ ସହିତ ଚକୁଟିକି ଖାଇଲେ ମୋତେ ଟୋଟାଲି ପସନ୍ଦ ଲାଗେନି। ଏମିତି ଗ୍ରାଇଣ୍ଡ କରିକି ଖାଇଲେ ବହୁତ ହିଁ ବଢ଼ିଆ ଲାଗିଲା ପଣା କରିକି ପିଇଲା ବେଳକୁ। ତ ଏଠି ସବୁ ୟାକୁ ରଖି ନେଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସବୁ କରୁଛନ୍ତି, ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ଏଠି ନାନା ଆଉ ଶୁଭମ ହେଇକି ଖାଉଛନ୍ତି ଭୋଗ। ଆଉ ଏଠି ସବୁ ହେଇଗଲା ରେଡ଼ି, ଦେଖନ୍ତୁ ପକାଇ ଦେଇଛନ୍ତି। ତାପରେ ଏବେ ପଡ଼ିବ ତାପରେ ଦହି, ଶାଗୁ। ତ ଫାଷ୍ଟଲି ଶାଗୁ ପଡ଼ୁଛି। ତାପରେ ମାନେ ଦେଖନ୍ତୁ, ଫାଷ୍ଟଲି ଶାଗୁ ପକା ହେଲା। ତାପରେ ଏବେ ୟାକୁ ଧୋଇକିରି ପୁରା ସଫାକି ଧୋଇ ଦେଇଥିଲି ମୁଁ। ତାପରେ ଶାଗୁ, ତାପରେ ଦହି ପକା ହେବ, ତାପରେ ଚିନି ପକା ହେବ। ତ ଏଠି ଆମର ମାଇଁ ଭୁଲି ଯାଇଥିଲେ ଚିନି ପକାଇବା ପାଇଁ, ତ ସେଟା ବନ୍ଦ କରିଦେଉଛନ୍ତି। ତ ଆଉ ଥରେ ଖୋଲିକି ତାକୁ ଚିନି ବି ପକାଇବେ ଏବେ। ତ ମୁଁ କହିଲି, ସେ ତାପରେ ସେ ମନେ ପକାଇଛନ୍ତି। ତ ଏଠି ତାକୁ ଚିନି ପକା ହେଉଛି। ତ ଚିନି ନିଜ ହିସାବରେ ଦେବେ, କେତେ ମିଠା ଖାଆନ୍ତି। ତ ମିଠା ହେଲେ ହିଁ ଭଲ ଲାଗିଥାଏ। ତ ମିଠା ଆଉ ଏଠି ରହିଲା ଦହି। ତାପରେ ୟାକୁ ପେଶିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ବନିଯିବ ଆଉ ପଣା ଗୋଟେ ବନିଯିବ, ଗୋଟେ ବଢ଼ିଆ ଭଳିଆ ଲସି ଭଳିଆ ଟାଇପ୍ର ହେଇଯିବ। ଆଉ ତ ଟିକେ ପାଣି ଦେଇ ଦେଉଛନ୍ତି। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହିଦେଉଛି। ବହୁତ ହିଁ ଟେଷ୍ଟି ଥିଲା ଆଉ ବହୁତ ହିଁ ବଢ଼ିଆ ଥିଲା, ଭଲ ଲାଗିଲା। ତ ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା ଆଉ ପୁରା କେମିତି ପୁରା ହେଇଯାଇଛି। ଟିକେ ଦରଦରା ସବୁ ମାନେ ଜିନିଷ ଗୁଡ଼ାକ ଭଲସେ ପେଶି ହେଇନଥିଲା, ଚଳିବ, କିନ୍ତୁ ପୁରାପୁରି ମାନେ ପୁରା ମାନେ ତାକୁ ଫଳ ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେବା ବି କିଛି ଦରକାର ନାହିଁ। ଯେତିକି ରହିବ, ଖଦଡ଼ା ରହିବ, ସେତିକି ବି ଠିକ୍ ଅଛି। ତ ଏତେ ବି ପୁରା ତାକୁ ଭଲସେ ପୁରା ଚିକ୍କଣ କରି ବାଟିଲେ ବି ସେଇଟା ଭଲ ନୁହଁ। ତ ଦେଖନ୍ତୁ, ଟିକେ ଟିକେ ରହିଛି। ଆଉ ତାପରେ ପିଇବା। ତ ଆପଣମାନେ ସାଙ୍ଗମାନେ ଥରେ ଟ୍ରାଏ କରନ୍ତୁ, ବହୁତ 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 ହି ପୁରା ବଢ଼ିଆ ଲାଗିବ। ଆଉ ଭୋକ ତ ଗାୟବ ହିଁ ହେଇଯିବ, ଭୋକ ଟୋଟାଲି ଲାଗିବ ନାହିଁ। ତ ଏଠି ମୁଁ ପିଉଛି, ଆପଣମାନଙ୍କୁ ଦେଖି ନେଉଛି। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି।